ରୋମ ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପଙ୍କୁ ଭେଟିବାରେ ହେବେ ପ୍ରଥମ ମୁଖ୍ୟମନ୍ତ୍ରୀ। ଦେଶରେ ଯେତେବେଳେ ଧର୍ମକୁ ନେଇ ରାଜନୀତି ଜାରି ରହିଛି, ସେତିକିବେଳେ ଇଟାଲୀରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପଙ୍କୁ ଭେଟିବା ଅନେକ ଗୁରୁତ୍ୱ ବହନ କରୁଛି। କାରଣ ଭାରତରେ ସଂଖ୍ୟାଲଘୁ ଧର୍ମାବଲମ୍ବୀମାନେ ନିର୍ଯାତନାର ଶିକାର ହେଉଥିବା ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ ଠିକ୍ ଏତିକିବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପୋପଙ୍କୁ ଭେଟି ଧର୍ମନିରପେକ୍ଷତାର ବାର୍ତ୍ତା ଦେବାକୁ ଉଦ୍ୟମ କରିବେ ବୋଲି କୁହାଯାଉଛି। ୧୯୮୯ରେ ପୋପକୁ ଭେଟିଥିଲେ ଗିରିଧର ଗମାଙ୍ଗ, ଆଉ ଭେଟି ଦେଇଥିଲେ ପୋଷ୍ଟେଜ୍ ଷ୍ଟାମ୍ପ। ୧୯୮୯ ମସିହାରେ ଗିରିଧର ଟେଲିକମ୍ ମନ୍ତ୍ରୀ ଥିବାବେଳେ ଇଟାଲୀ ଗସ୍ତରେ ଯାଇ ଭାଟିକାନରେ ପୋପ୍ ଜନପଲ- ଟୁ'ଙ୍କୁ ଭେଟିଥିଲେ। ଏନେଇ ସେ ନିଜେ ସୂଚନା ଦେଇଛନ୍ତି। ତେବେ ପୋପଙ୍କ ସହ ସାକ୍ଷାତ ସୌଜନ୍ୟମୂଳକ ଥିଲା ବୋଲି ସେ କହିଛନ୍ତି। ଏଥିସହ ନବୀନ କାହିଁକି ଭେଟୁଛନ୍ତି ଓ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ତାହା ସେ ହିଁ କହିପାରିବେ ବୋଲି କହିଛନ୍ତି ଗମାଙ୍ଗ। ଇଟାଲୀରୁ ଫେରିବା ବାଟରେ ମିଡିଲ ଇଷ୍ଟ ଓ ଦୁବାଇରେ ପୁଞ୍ଜି ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଲୋଚନାରୁ ଓଡିଶାକୁ ବଡ ଧରଣର ପୁଞ୍ଜିନିବେଶ ଆସିବ ବୋଲି କହିଛନ୍ତି ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ। ତେବେ ନବୀନଙ୍କ ଏହି ବିଦେଶ ଗସ୍ତ ରାଜନୈତିକ ଓ ଅର୍ଥନୈତିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ଓଡିଶାକୁ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବେ ଓ ଅନ୍ୟପଟେ ପୋପଙ୍କୁ ଭେଟି ରାଜନୈତିକ ଗୋଟି ଚାଳନା କରିବେ ବୋଲି ଚର୍ଚ୍ଚା ହେଉଛି। Bureau report, Dudunu TV.